ଓଡ଼ିଶା ସରକାର ପରିବାର ଗ୍ରହଣ କରିଛନ୍ତି। ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠାର ସହିତ, ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବଲାଙ୍ଗୀରରୁ ରୋଶନ କୁମାର ମହାପାତ୍ର, ବାଲେଶ୍ୱରରୁ ପବିତ୍ର କୁମାର ପତି, ବରଗଡ଼ରୁ ବିନି ସାହୁ, ଭଦ୍ରକରୁ ସୁଧାଂଶୁ ଶେଖର ସାହୁ, ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ, କଟକରୁ ପ୍ରଭୁଦତ୍ତ ସାମନ୍ତରାୟ, ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା, ଢେଙ୍କାନାଳରୁ ବର୍ଷାରାଣୀ ଖିଲାର, ଗଜପତିରୁ ଟୁକୁନା କାଉରି, ଗଞ୍ଜାମରୁ ଅନ୍ନଦା ପ୍ରସାଦ ସାହୁ, ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ମିଶ୍ର, ଜଗତସିଂହପୁରରୁ ଅନ୍ନଦା ପ୍ରସାଦ ସାହୁ, ଯାଜପୁରରୁ ଆଫରିନ କୌସର, ଝାରସୁଗୁଡ଼ାରୁ ଗୀତାଞ୍ଜଳି ସାହୁ, କଳାହାଣ୍ଡିରୁ ଅଭୟ ଚରଣ ବୋଦେ, କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ପାତ୍ର, କେନ୍ଦ୍ରାପଡ଼ାରୁ ପୁଷ୍ପାଞ୍ଜଳି ନାୟକ, କେଉଁଝରରୁ ପ୍ରିୟଙ୍କା ମାଝୀ, ଖୋର୍ଦ୍ଧାରୁ ଶୁଭସ୍ମିତା ରାଉତ, କୋରାପୁଟରୁ ମମତା ବିଷୋୟୀ, ମାଲକାନଗିରିରୁ ଦୀପାଙ୍କର ପାଇକ, ମୟୂରଭଞ୍ଜରୁ ମୋନାଲିସା ସାହୁ, ନୟାଗଡ଼ରୁ ଗୌରୀ ମହାରଣା, ଶିବ ପ୍ରଧାନ, ନୂଆପଡ଼ାରୁ ବନିତା ବେହେରା, ପୁରୀରୁ ବନିତା ବେହେରା, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ବିଜୟ କୁମାର ସ୍ୱାଇଁ, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ସମ୍ବଲପୁରରୁ ମୋହନା ଦେହୁରୀ, ସୁବର୍ଣ୍ଣପୁରରୁ ଅଲ୍ଲିକା ନାଗ,